ବହୁ ପ୍ରତିକ୍ଷୀତ ଫିଲ୍ମ ଚ୍ୟାଲେଞ୍ଜ ମୁକ୍ତିଲାଭ କରିବ। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ଶ୍ରୀମନ୍ଦିରରେ ଚ୍ୟାଲେଞ୍ଜ ଟିମ୍ ପହଞ୍ଚିଛନ୍ତି। ଅଭିନେତା ଅର୍ଦ୍ଧେନ୍ଦୁ ସାହୁ, ନାୟିକା ଏଲିନା ସାମନ୍ତରାୟ ଏବଂ ନିର୍ଦ୍ଦେଶକ ସାଇ କିରଣ ମଙ୍ଗରାଜ ପ୍ରମୁଖ ଶ୍ରୀମନ୍ଦିରରେ ପହଞ୍ଚିଥିଲେ। ସୁପର ଆକ୍ସନ ଭରପୁର ଫ୍ୟାମିଲି ଡ୍ରାମା ସାଙ୍ଗକୁ ଭାଇ ଭଉଣୀ କେମିଷ୍ଟ୍ରି ଉପରେ ଆଧାରିତ ଓଡ଼ିଆ ଫିଲ୍ମ ଚ୍ୟାଲେଞ୍ଜ। ଦଶହରାରେ ଓଡ଼ିଆ ଫିଲ୍ମ ଚ୍ୟାଲେଞ୍ଜ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇବ ବୋଲି କଳାକାରମାନଙ୍କ ଆଶା ରହିଥିବା ବେଳେ ସମସ୍ତେ ଏହା ଦେଖନ୍ତୁ ବୋଲି ନିବେଦନ କରିଛନ୍ତି। ସେପଟେ ଓଡ଼ିଆ ଚଳଚ୍ଚିତ୍ର ଚ୍ୟାଲେଞ୍ଜରେ ବଲିଉଡର ଖ୍ୟାତନାମା କଳାକାର ପୁନିତ ଇସାର ଓରଫ ଦୁର୍ଯ୍ୟୋଧନଙ୍କୁ ଦେଖିବାକୁ ମିଳିବ। ଫିଲ୍ମର ସଫଳତା ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ଚ୍ୟାଲେଞ୍ଜ ଟିମ୍। ଚ୍ୟାଲେଞ୍ଜର ପ୍ରଥମ ପ୍ରିମିୟର ଶୋକୁ ବ୍ରହ୍ମପୁର ସହରରେ ଅପୂର୍ବ ସଫଳତା ମିଳିବା ପରେ ଦ୍ୱିତୀୟ ପ୍ରିମିୟର ଶୋ ଭୁବନେଶ୍ୱର ସ୍ଥିତ ସ୍ୱାତୀ ସିନେଫ୍ଲେକ୍ସରେ ହୋଇଛି। ଭୁବନେଶ୍ୱରରେ ମଧ୍ୟ ଚ୍ୟାଲେଞ୍ଜକୁ ବହୁମାତ୍ରାରେ ଦର୍ଶକଙ୍କ ଭଲ ପାଇବା ମିଳିଛି।
ବହୁତ ପରିଶ୍ରମ କରିଛୁ ଏ ସିନେମା ପାଇଁ। ଆଜି ପୁରୀ ଜଗନ୍ନାଥ ମନ୍ଦିର ପାଖରେ ଆମେ ଭଗବାନଙ୍କ ପାଖରେ ଆଶୀର୍ବାଦ ନେବା ପାଇଁ ଆସିଛୁ। କାଲି ଆମ ଫିଲ୍ମ ରିଲିଜ୍ ହେଉଛି। ବହୁତ କଷ୍ଟରେ ଏ ସିନେମା ବନେଇଛୁ। ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଏ ସିନେମା ଭଲ ଲାଗିବ ବୋଲି ଆଶା ରଖିଛୁ।
ବହୁତ ବଢ଼ିଆ ସିନେମା, କଣ୍ଟେଣ୍ଟ ବହୁତ ଷ୍ଟ୍ରଙ୍ଗ। ଆମେ ଗୋଟେ ଜିନିଷ ଦେଖିଲୁ, ଅର୍ଦ୍ଧେନ୍ଦୁ ଏଜ୍ ଏ ରିଏଲ୍ ଷ୍ଟାର ଆମେ ତାଙ୍କୁ ଦେଖିଛୁ, ବଟ୍ ସିଏ ପ୍ରାଧାନ୍ୟ ଦେଲେ ଯେ କାହାଣୀଟା ମୋର ଷ୍ଟାର ହଉ, ମୋର କଣ୍ଟେଣ୍ଟଟା ମୋର ସୁପରଷ୍ଟାର ହଉ। ତ ଏବେ ମହାପ୍ରଭୁଙ୍କ ପାଖରେ ଆମେ ସବୁ ପହଞ୍ଚି ଯାଇଛୁ ତାଙ୍କ ଶରଣରେ। ବର୍ତ୍ତମାନ ମହାପ୍ରଭୁ ସେଇଠୁ ଧରିବେ। ଆଉ କୁହନ୍ତିନି କି ଆମେ ସମର୍ପଣ କରିଦେଲୁ, ବର୍ତ୍ତମାନ କାଳିଆ ଧରିବେ।
ଫିଲ୍ମରେ ଭାଇ ଭଉଣୀର କାହାଣୀ, ଟୋଟାଲ ଫିଲ୍ମଟା ଗୋଟେ ଫ୍ୟାମିଲି ଡ୍ରାମା, ଗୋଟେ ସାଉଥ୍ ମୁଭିଠୁ ବି କମ୍ ନୁହଁ ମୁଁ କହିବି। ଆଉ ବହୁତ ସୁନ୍ଦର ଭାବରେ ପିକ୍ଚରାଇଜ୍ କରାଯାଇଛି। ବହୁତ ବଡ଼ ବଡ଼ ଷ୍ଟାର୍ସ ମାନେ ଏ ଫିଲ୍ମରେ ଅଛନ୍ତି। ଆମର ଅର୍ଦ୍ଧେନ୍ଦୁ ଭାଇ ଆଉ ମୋର ଗୋଟେ ବହୁତ ସୁନ୍ଦର ବଣ୍ଡିଙ୍ଗ, ଭାଇ ଭଉଣୀର କାହାଣୀଟି। ଫିଲ୍ମରେ ଆମେ ଦୁଇ ଜଣ ଭାଇ ଭଉଣୀ ହେଇଛୁ, ମୁଁ ଭଉଣୀ, ସେ ଭାଇ ମୋର। ତ କ'ଣ ରହିଛି କାହାଣୀ, ଗୋଟେ ଭଉଣୀର ଜୀବନରେ କିଛି ଯଦି ପ୍ରୋବ୍ଲେମ୍ ଆସିଯାଏ ବା କିଛି ବି ଅସୁବିଧା ହେଲେ ଗୋଟେ ଭାଇ କ'ଣ କରିପାରେ, ସେଇଟା ଆପଣ ଏ ସିନେମାରେ ନିଶ୍ଚୟ ଦେଖିବାକୁ ପାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।